ନମସ୍କାର। ମେ ମାସରେ ପ୍ରାୟ ଅଧା ମାସ ବନ୍ଦ ରହିବ ବ୍ୟାଙ୍କ, ଆଗୁଆ ଶେଷ କରିଦିଅନ୍ତୁ ସମସ୍ତ କାର୍ଯ୍ୟ। ଫ୍ରେଣ୍ଡସ୍, ବର୍ତ୍ତମାନ ସମଗ୍ର ଦେଶରେ ସମସ୍ତେ କରୋନାକୁ ନେଇ ଚିନ୍ତାରେ ରହିଛନ୍ତି। ବିଭିନ୍ନ ରାଜ୍ୟରେ ଲକଡାଉନ୍ ଓ ସଟ୍ଡାଉନ୍ ଲାଗୁ ହେବା ଫଳରେ ସବୁ ଲୋକମାନେ ନିଜର ବ୍ୟକ୍ତିଗତ କାର୍ଯ୍ୟ ଠିକ୍ରେ କରିପାରୁନାହାନ୍ତି। ବିଶେଷ କରି ବ୍ୟାଙ୍କ ସମ୍ପର୍କିତ କାର୍ଯ୍ୟ ଶେଷ କରିପାରୁନାହାନ୍ତି। ତେବେ ଆସନ୍ତା ମେ ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆପଣମାନଙ୍କୁ ଆଗୁଆ ସମସ୍ତ ଅର୍ଥ ସମ୍ପର୍କିତ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ମେ ମାସ 1 ତାରିଖ ଦିନ ଶ୍ରମିକ ଦିବସ, ବ୍ୟାଙ୍କ ବନ୍ଦ ରହିବ। 2 ତାରିଖ ରବିବାର ପଡ଼ୁଛି। ଏନେଇ ଆରବିଆଇ ପକ୍ଷରୁ ଏକ ଲିଷ୍ଟ ଜାରି କରାଯାଇଛି। ମେ ମାସରେ ଉତ୍ସବ ଓ ପର୍ବପର୍ବାଣୀ ପାଇଁ 5 ଦିନ ଭିନ୍ନ ଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ମେ 8 ଓ 22ରେ ମାସ ଦ୍ୱିତୀୟ ଓ ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ଏହାଛଡ଼ା ମେ ମାସରେ 2, 9, 16, 23 ଓ 30 ତାରିଖରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ସୂଚନାଯୋଗ୍ୟ, କରୋନା ଯୋଗୁଁ ଦୈନିକ 4 ଘଣ୍ଟା ବ୍ୟାଙ୍କ ଖୋଲା ରହିବ। ସକାଳ 10ଟାରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ ଅଫିସ କାର୍ଯ୍ୟ ଜାରି ରହିବ ବୋଲି ନିୟମ ଲାଗୁ ହୋଇଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଉମେଶ କେ ଭିଡ଼ିଓସ୍କୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ ଏହି ଭିଡ଼ିଓକୁ ନେଇ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ।